ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ଶନିବାର, ତଥାପି ବି ସମସ୍ତେ ବ୍ୟସ୍ତ ଥିବେ। ଆଉ ମୋର ଆନ୍ତରିକ ସହ ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି। ଏଇ ସପ୍ତାହଟା ଭିତରେ 600 କେତେ ଜଣ ଦେଖି ସାରିଲେଣି, 100ରୁ ଉପରେ ଲାଇକ୍ କରିଛନ୍ତି। ତେଣୁ ଆପଣମାନଙ୍କୁ ବେଶୀ ବେଶୀ ଧନ୍ୟବାଦ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଏମିତି ଭଲ ପାଇବା ମୋ ପାଖରେ ଥାଉ, ମୁଁ ଆଗକୁ ଅନ୍ୟ କିଛି ଭଲ ରୋଷେଇ କରିବି। ମୁଁ ଚେଷ୍ଟା କରୁଛି ନିଜେ ଭଲରେ ମୁଁ ରୋଷେଇ କରିକି ଦେଖେଇବି ଏବଂ ନିଜେ ରୋଷେଇ କରିବି, ଅନ୍ୟମାନଙ୍କୁ ଖାଇବାକୁ ଦେଇପାରିବି। କାରଣ ମୁଁ ଯାହା ଯାହା ଘରେ ରୋଷେଇ କରୁଛି, ସେମାନେ କହୁଛନ୍ତି ଭଲ ରୋଷେଇ ହେଉଛି, ଭଲ ଲାଗୁଛି କହିଛନ୍ତି। ଏପର୍ଯ୍ୟନ୍ତ କେହି ବି କିଛି କହିନାହାନ୍ତି। ତେଣୁ ଆପଣମାନଙ୍କୁ ବେଶୀ ବେଶୀ ଧନ୍ୟବାଦ। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମୋତେ କମ୍ ପଡ଼ିଥାଏ। ତେଣୁ ମୁଁ ବେଶୀ ତ କିଛି ଆପଣମାନଙ୍କୁ ଦେଇପାରୁନି, ବାସ୍ ଧନ୍ୟବାଦ ଦେଲା ବା ମୋ ପାଖରେ ଆଉ କିଛି ନାହିଁ। ଆପଣମାନେ ଏତେ ଭଲ ପାଇବା ମୋତେ ଦେଇଛନ୍ତି। ଆଉ ଆଜି ଆମେ ବନେଇବା ଫୁଲକୋବି ଆଳୁ ଆଉ ବିନ୍ସ ଭଜାଟା। ଆପଣମାନେ ଦେଖନ୍ତୁ, ବିନ୍ସ କଢ଼େଇଟା ଅଲରେଡ଼ି ଗରମ ହେଇଛି। ମୁଁ ଟିକେ ତେଲ ପକାଇଲି, ତାପରେ ଟିକେ ଜିରା ପକାଇଲି, ତାପରେ ଶୁଖିଲା ଲଙ୍କା 2ଟା ପକାଇଲି। ଜିରାକୁ ବେଶୀ ଭାଜିବେନି। ଜିରା ବେଶୀ ଭାଜିଲେ ସିଏ କ'ଣ ହେଇଥାଏ, କଳା ପଡ଼ିଥାଏ। ସେ ଫୁଟି ଆସିଲାଣି। ଏଇ ଦେଖନ୍ତୁ, ପରିବାଟା ମୁଁ ପକାଇଲି। ଏଇ ଦେଖନ୍ତୁ, ପରିବାଟା ମୁଁ ପକାଇଦେଲି। ଏବେ ଆମେ ଘାଣ୍ଟିବା। ଏଇ ଦେଖନ୍ତୁ, ଘାଣ୍ଟି ଦେଲେ ସେ ଠିକ୍ ରହିବ ଆଉ ଏପଟ ସେପଟ ବି ହେବନି। ଏଇ ଦେଖନ୍ତୁ, ଏଇଭଳିଆ ଘାଣ୍ଟି ଦେବେ। ଆଉ ଯେତେବେଳେ ପକାଉଛନ୍ତି ହାଇରେ ରଖିବେ, ହାଇରେ ରଖିବେ। ଆଉ ପକାଇ ସାରିଲା ପରେ ସେ ହାଇ କରିଦେଲେ ସେ ପାଣିଟା ମରିବ। 2-3 ମିନିଟ୍ ହାଇ କରିଦେବେ। ତାପରେ ହଳଦୀ, ଲୁଣ ଯାହା ପକାଇବା କଥା ପକାଇବେ। ଦେଖନ୍ତୁ, ମୁଁ ଟିକେ ହଳଦୀ ପକାଇଲି ଆଉ ଟିକେ ଲୁଣ। ଲୁଣ ଟିକେ ମୁଁ ଅଧିକ ଦେଇଛି, କାହିଁ କହିଲେ ତିନିଟା ଜିନିଷକୁ ମ୍ୟାଚିଂ କରିବ। ଏଇ ଦେଖନ୍ତୁ, ଏଇଭଳିଆ କରିବେ। ଆଗ ଫୁଲକୋବି ଆଳୁ ଟିକେ ସିଝିବ, 2-4 ମିନିଟ୍ ପରେ ବିନ୍ସ ପକାଇଦେବେ। କାରଣ ବିନ୍ସଟା ମୋର କହଳ ଅଛି, ତେଣୁକରି ମୁଁ ତାକୁ ଲାଷ୍ଟରେ ପକାଇବି, ନହେଲେ ସିଏ ପୁଣି ମିଶିଯିବ। ଆଉ ପିଆଜଟା ବି ଆପଣମାନଙ୍କୁ କହିଛି, ଭଜାରେ ଉପରେ ହିଁ ପକାଇବେ। ଆଉ ମୁଁ ଦେଇଛି କଞ୍ଚା ଲଙ୍କା, ପିଆଜ କଞ୍ଚା ଲଙ୍କା ମୁଁ ଦେଇଛି। ଦେଖନ୍ତୁ, ଆକୁ ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ମିଡ଼ିୟମରେ ରଖିବେ, ଘୋଡ଼େଇବାକୁ ପଡ଼ିବ ତାକୁ। ଆମେ ତାକୁ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, କିଛି ସମୟ ଘୋଡ଼େଇ ଦେଇକି କାଢ଼ିଦେବା। ଦେଖନ୍ତୁ, ସେ ଅଧା ସିଝି ଆସିଲାଣି, ପିଆଜ ବି ସିଝିଗଲାଣି ଅଧା ଅଧା। ଏବେ ଆମେ ବିନ୍ସ ଦେବା, ବିନ୍ସ ପକାଇବା। ଦେଖନ୍ତୁ, ମୁଁ ବିନ୍ସଟା ପକାଇଦେଲି। ବିନ୍ସଟା ପକାଇଲା ପରେ ଆମେ ତାକୁ ମିକ୍ସ କରିଦେବା। ଏ ଦେଖନ୍ତୁ, ସେ ଚିପ୍ ଚିପ୍ ହେବନି କି ପାଣି ବି ରହିବନି, ପୁରା କଡ଼ା କଡ଼ା ହେଇ ନାଲି ନାଲି ହେଇ ଭଜାଟା ହେବ। ଆପଣମାନେ ଏଇଭଳି ଥରେ ବନାନ୍ତୁ। କାରଣ କିଏ କିଏ ପିଆଜ ଆଗ ଭାଜି ଦେଉଛନ୍ତି, ତାପରେ ଇଏ ପରିବା ପକାଉଛନ୍ତି, ତାପରେ ଘୋଡ଼େଇ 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 ରାନ୍ଧୁଛନ୍ତି। ପ୍ରାୟ ଲୋକ ସେଇଆ କରିଛନ୍ତି, ମୁଁ ଦେଖୁଛି। ଆପଣମାନେ ଟିଫିନ୍ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ, ନିଜକୁ ଭଲ ଲାଗିବ। ଆଉ ଏଇଭଳି ଥରେ ବନାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।